ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ YouTube channel practical Bulu farmer and agriculture tips and trick ମାଧ୍ୟମରେ। କୃଷକ ବନ୍ଧୁ, ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲ୍ ମାଧ୍ୟମକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ କୃଷକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ତ ଲଙ୍କା ଫସଲରେ ଏ ପତ୍ରମୋଚା ରୋଗ କିପରି ନିୟନ୍ତ୍ରଣ କରିବା ଏବଂ ଏହାର କାରଣ କ'ଣ ଏବଂ ଔଷଧ କି ଔଷଧ ଆପଣମାନେ ଯଦି ୟୁଜ୍ କରିବେ ଆପଣମାନଙ୍କର ଏଇ ଲଙ୍କା ଫସଲରେ ପତ୍ରମୋଚା ରୋଗ କିପରି ନିୟନ୍ତ୍ରଣ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ କୃଷକ ବନ୍ଧୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ ଲଙ୍କା ଫସଲର ଏ ମାରାତ୍ମକ ରୋଗରୁ କିପରି ରକ୍ଷା କରିବେ ନିଜ ଫସଲକୁ ସମ୍ପୂର୍ଣ୍ଣ ଜାଣିପାରିବେ। ତ କୃଷକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ଏଇ ଲଙ୍କା ଫସଲରେ ଏଇ ପତ୍ରମୋଚା ରୋଗ ପ୍ରାୟ ସବୁ ଚାଷୀ ଭାଇମାନେ ଜାଣିଥିବେ। ତ ମୁଖ୍ୟ ରୋଗ ହେଲା ପତ୍ରମୋଚା ରୋଗ। ଆପଣମାନଙ୍କର ଏ ଯେଉଁ ଲଙ୍କା ଫସଲରେ ପ୍ରାୟ ଫୁଲ ଫଳ ଅବସ୍ଥାରେ ଏଇ ପତ୍ରମୋଚା ରୋଗ ଲାଗିଥାଏ। ତ ଏହାର କାରଣ କ'ଣ? ପ୍ରାୟ ଚାଷୀ ଭାଇ କହନ୍ତି ଯେ ଭାଇରସ୍ ହେଇଗଲା, ତ ବିଭିନ୍ନ ପ୍ରକାର ଔଷଧ ମେଡ଼ିସିନ୍ ମଧ୍ୟ ସ୍ପ୍ରେ କରିକି ଏଇ ପତ୍ରମୋଚା ରୋଗକୁ ଠିକ୍ କରିପାରିନଥାନ୍ତି। ତ ମୁଁ ଯାହାକୁ ୟୁଜ୍ କରିଛି ଏବଂ ରେଜଲ୍ଟ ମଧ୍ୟ ଯାହାକୁ ପାଇଛି, ଭଲ ପାଇଛି, ତ ମୁଁ ସେଇ ହିସାବରେ ମୁଁ ମେଡ଼ିସିନ୍ ଦୁଇଟି ମେଡ଼ିସିନ୍ କହିବି। ଆପଣମାନେ ଯଦି ନିଜ ଫସଲରେ ୟୁଜ୍ କରିବେ ତାହେଲେ ଆପଣମାନେ ନିହାତି ଜାଣିପାରିବେ। ତ କୃଷକ ବନ୍ଧୁ, ଏ ମୁଖ୍ୟ ଜିନିଷ ହେଲା ଲଙ୍କା ଫସଲରେ ପତ୍ରମୋଚା ରୋଗର ଲକ୍ଷଣ ଏଇ ଥ୍ରିପ୍ସ ମାଇଟ୍ ଯୋଗୁଁ। ତ ଆପଣମାନେ ଜାଣିଥିବେ। ତ ମୁଖ୍ୟରୁ ଯଦି ଆପଣମାନେ ଏଇ ଥ୍ରିପ୍ସ ଏବଂ ମାଇଟ୍କୁ କଣ୍ଟ୍ରୋଲ କରନ୍ତି ତାହେଲେ ଏ ପତ୍ରମୋଚା ରୋଗ ଲାଗିବ ନାହିଁ ଏବଂ ଆପଣମାନଙ୍କର ପ୍ରଡ଼କ୍ସନ୍ ମଧ୍ୟ ଭଲ ହେବ ଏବଂ ଆପଣମାନେ ଲଙ୍କା ଚାଷ କରି ଭଲ ପ୍ରଫିଟ୍ ମଧ୍ୟ କରିପାରିବେ। ତ କୃଷକ ବନ୍ଧୁ, ଏଇ ଥ୍ରିପ୍ସ ଏବଂ ମାଇଟ୍ସ କିପରି ଆପଣମାନେ ନିୟନ୍ତ୍ରଣ କରିବେ ମୁଁ ସେ ବିଷୟରେ କହିବି। ତ ମୁଁ ଦୁଇଟି ମେଡ଼ିସିନ୍ କହିବି। ତ ସେ ମେଡ଼ିସିନ୍ଟି ହେଲା ସିଜେଣ୍ଟା କମ୍ପାନୀର ଭଲମି ଟାର୍ଗୋ ଏବଂ ବାୟର କ୍ରପ୍ ସାଇନ୍ସର ମୋଭେଣ୍ଟୋ। ତ ଏଇ ଦୁଇଟା ଭିତରୁ ଯେକୌଣସି ଗୋଟିଏ ଆଣିକି ଆପଣମାନଙ୍କ ନିଜ ଫସଲରେ ସ୍ପ୍ରେ କରିପାରିବେ। ପ୍ରାୟ 10ରୁ 12 ଦିନ ଅନ୍ତରରେ ଦୁଇଥର ସ୍ପ୍ରେ କରିବେ, ଆପଣମାନେ ଦେଖିବେ ଆପଣମାନଙ୍କର ଏଇ ଯେଉଁ ପତ୍ର ମୋଚା ରୋଗ ସମ୍ପୂର୍ଣ୍ଣ କ୍ଲିୟର ହେଇଯିବ ଏବଂ ପ୍ରଡ଼କ୍ସନ୍ ମଧ୍ୟ ଭଲ ହେବ। କାରଣ ଏ ପତ୍ର ମୋଚା ରୋଗ ଯଦି ଲଙ୍କାରେ ଥରେ ଲାଗେ, ତାହା ସଠିକ୍ ଭାବେ ଯଦି ଆପଣମାନେ ଉପଚାର ନ କରନ୍ତି ତାହେଲେ ଆପଣମାନଙ୍କର ଲଙ୍କା ଫସଲରେ ଫଳ ଫୁଲ ସବୁଥିରେ ମଧ୍ୟ ବାଧା ସୃଷ୍ଟି କରେ। ତ କୃଷକ ବନ୍ଧୁ, ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ବି ଅପଲୋଡ଼ କରିପାରୁନି, କାରଣ ପ୍ରଚୁର ମାତ୍ରାରେ ଚାଷ କରାଯାଇଛି। ତ ବାଇଗଣ, ଭେଣ୍ଡି, କାକୁଡ଼ି, କୋବି, ବନ୍ଧାକୋବି, ତ ବିନ୍ସ ଏବେ ମଧ୍ୟ ସଇଲା। ତ ବହୁତ ହି ବିଭିନ୍ନ ପ୍ରକାର ଚାଷ କରାଯାଇଛି, ତେଣୁକରି ଟାଇମ୍ ମଧ୍ୟ ବହୁତ କମ୍, କାରଣ ଗୋଟିଏ ଭିଡ଼ିଓ କରିବାକୁ ହେଲେ ପ୍ରାୟତଃ 2ରୁ 3 ଘଣ୍ଟା ଲାଗିଥାଏ। ତ କୃଷକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ସେୟାର ମଧ୍ୟ କରନ୍ତୁ। ତ କୃଷକ ବନ୍ଧୁ, ଆଜି ପାଇଁ ଏତିକି। ତ ଦେଖାହେବ ଆଗାମୀ ଭିଡ଼ିଓରେ। ରହିଲି, ନମସ୍କାର।